ହାଇ ଗାଏସ୍, ଏଇନା ବର୍ତ୍ତମାନ ମୁଁ କେଉଁ ପାଖରେ ଅଛି ଆପଣ ଦେଖନ୍ତୁ। ଏଇଟା ହେଉଛି ସେଇ ପୋଖରୀ ଯେଉଁଠି ମାନେ ପୋଖରୀ ଖୋଳା ଯେଉଁ ଭିଡ଼ିଓଟା ଆପଣ ଦେଖିଥିଲେ, ପୋଖରୀ ଖୋଳା ହେଉଛି, ନୂଆ ପୋଖରୀ ଯେଉଁ ଖୋଳା ହେଉଛି ସେଇ ଭିଡ଼ିଓଟା ଦେଖିଥିଲେ। ତ ଏଇଟା ହେଉଛି ସେଇ ପୋଖରୀ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇନା ମୁଁ ଏଇନା ବର୍ତ୍ତମାନ ଯିବି ଆମ ଜମିକୁ, ମାନେ ଆମର ଯେଉଁ ବିଲ, ମାନେ ଧାନ ଚାଷ ଯେଉଁଠି ହୁଏ। ଏଇ ଟାଇମ୍ରେ ମାନେ ଏତିକି ଟାଇମ୍ରେ ବିଲକୁ ଯିବାର, ବିଲ ମଝିରେ। ଆଉ ଏଟା ହେଉଛି ବେଡ଼ା, ମାନେ ବଡ଼ ବଡ଼ କେରାକୁ ବେଡ଼ା କୁହାଯାଏ। ତ ଦେଖିପାରୁଥିବେ ଏଠି ଖତ ପକା ହେଇଛି, ଏପଟେ ବି ଖତ ପକା ହେଇଛି, ବିଞ୍ଚା ହେଇନି, ବିଞ୍ଚା ହେବ, ମାନେ ନିଆଁ ଲଗେଇବା। କୁଟା ତ ନାହିଁ ବର୍ତ୍ତମାନ, ଏଟା ଯାହା ଅଛି ନିଆଁ ଲଗେଇ ତ ପଡ଼ିବ। ଦେଖନ୍ତୁ, ମୁଁ ଲଗେଇ ସାରିଲି। କେଉଁଥିପାଇଁ ନିଆଁଟା ଲଗାଇଛି ସେଟା କେହି ଜାଣିନାହାନ୍ତି। ତ ଚାଲନ୍ତୁ, ଜାଣିବା ପାଇଁ ତୁମେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ ବୁଡ଼ିଆ ଧରିକି ଆସିଛି ଆଉ ଏଇ ଗଛଟା ମୁଁ ହାଣିବି ବୋଲି ଭାବିଛି। ତ ଫଟାଫଟ ହାଣିଦିଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁଥିପାଇଁ ମାନେ ବିଲକୁ ମୁଁ ଆସିଥିଲି। ତ ଆପଣମାନେ ଜାଣିଯାଇଥିବେନି ଭିଡ଼ିଓ ଦେଖିକି। ତ ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା କହି ରଖୁଛି, ଆପଣ ଭାବୁଥିବେ ଗଛଟା କ'ଣ ପାଇଁ ହାଣାଗଲା, ଡାଳ କ'ଣ ପାଇଁ ହାଣାଗଲା। ଦେଖନ୍ତୁ, ଏଇ ପାଖରେ ଯେନ୍ ପକା ହେଇଛି ବିଲରେ, କିସ ପାଇଁ ପକା ହେଲା। ତ ସେଟା ଫ୍ରେଣ୍ଡସ୍ ମୁଁ କହିଦେଉଛି। ଗାଡ଼ିଟା ଯେତେବେଳେ ଆମର ମାନେ ଟ୍ରାକ୍ଟର ଯେତେବେଳେ ଆସୁଛି, ମାନେ ଆମର ଯେଉଁ ଧାଡ଼ି ଧାଡ଼ି ହେଇକି ଏଇ ଯେଉଁ ଗଛ ଯେଉଁ ଧାଡ଼ି ଧାଡ଼ିକି ଲଗା ହେଇଛି, ତ ଗଛ ଯେଉଁ ଡାଳଗା ସବୁ ବୋହି ଯାଇଥିଲା। ଟ୍ରାକ୍ଟରର କେବିନଟା ବାଜୁଥିଲା, ତ ଯାହାଫଳରେ ଡ୍ରାଇଭରକୁ ମାନେ ଚଲେଇବାରେ ଟିକେ ଅସୁବିଧା ହେଉଥିଲା। ସେଥିଲାଗି ଡାଳୁଆ କଟା ହେଲା। ତ ଡାଳୁଆ କଟା ହେଲା, ଆଉ କିଛି କଟା ହେଇନି, ଡାଳୁଆ କଟା ଏଇଟା ତା ଡାଳ ପଡ଼ିଛି ଏଠି ସବୁ, ଏଇଠି ଆସିକି ଗଦି ଦିଆହେଇଛି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ମୁଁ କହିବିନି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କୁଟା ନଡ଼ାଗା ପୋଡ଼ା ହେଲା ଏଥିଲାଗି, ଯେଉଁଟା ମାନେ ଚଷିବା ବେଳେ ଅସୁବିଧା କରିବନି, ସେଥିଲାଗି ପୋଡ଼ା ହେଲା। ତ ପୋଡ଼ା ହେବ, ବର୍ଷା ହେଇଥିଲା ତ ଭିଜିକି ଅଛି, ତ ପୋଡ଼ିଲା ବି ନାହିଁ। ତ ଯାହା କିଛି ଗଛ ଆମର ଗଛ ଲଗା ହୁଏ, କିନ୍ତୁ ଏଠି ବି ଆମର ଗଛ ଲାଗିଥିଲା। ଆଉ ଏମିତି କ'ଣ ହେଲା କେଜାଣି, ଏଟା ଗୋଟେ ଶୁଖିଯାଇଛି ଆମ୍ବ ଗଛ ପୁରା ମାନେ ମରିଯାଇଛି। ଆଉ ଦୁଇଟା ଗଛ ତ ଫ୍ରେଣ୍ଡସ୍, ସେଟା ଦୁଇଟା ଗଛ ଲଗା ହେଇଛି। ତ ଗୋଟେ ଗଛ ମରିକି ହେନେ ବି ବଞ୍ଚିଛି, ଆଉ ଗୋଟେ ଏଟା ପୁରା ମରିଯାଇଛି ପୁରା, ଦେଖିପାରୁଥିବେ। ତ ପୁରା ମାନେ ପତ୍ରକା ପୁରା। ତ ଫ୍ରେଣ୍ଡସ୍, ଆମର ଏଠି ଆହୁରି କେତେଟା ଗଛ ଲଗା ହେଇଛି, ସେଟା ଅଛି ଭଲ, ଠିକ୍ ଅଛି ଦେଖନ୍ତୁ। ତ ଏ ଆମ୍ବ ଗଛ ଠିକ୍ ଅଛି, ୟା କିଛି ହେଇନି। ତ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ତ ମୁଁ ଆଉ କିଛି ଅଧିକା କିଛି କହିବିନି। ତ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିବ ଆଶା କରୁଛି, ବହୁତ ବଢ଼ିଆ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ତ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।